ମାଟ୍ରିକ ପିଲାଙ୍କ ପାଇଁ ବଡ଼ ଖବର। ଯଦି ଆପଣ ବି ଏହି ଭୁଲ କରିଛନ୍ତି, ତେବେ ଆପଣଙ୍କ ରେଜଲ୍ଟ ବି ନ ବାହାରିପାରେ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଆପଣ ବି ଯଦି ନିଜ ଖାତାରେ ଏହି ଭୁଲ କରିଛନ୍ତି, ତେବେ ଆପଣଙ୍କ ରେଜଲ୍ଟ ବି ନ ବାହାରିପାରେ। କୋଡ଼ିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡର ଦୁଇ ଗୁଣା ପରିଶ୍ରମ, ଜୋନ୍ କୋଡ୍ ସହ ମେଳ ଖାଉନି ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର। ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଏହି ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ପୂର୍ବରୁ କେତେକ ଖାତା ପ୍ୟାକେଟରେ ଥିବା ଜୋନ୍ କୋଡ୍ ସହିତ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ କୋଡ୍ ସହ ମେଳ ଖାଉନଥିବା ଜଣାପଡ଼ିଛି। ଏପରି ପ୍ରାୟ 5000 ପରୀକ୍ଷାର୍ଥୀଙ୍କ ଖାତାରେ ତ୍ରୁଟି ରହିଥିବା ବୋର୍ଡ ସୂତ୍ରରୁ ଶୁଣିବାକୁ ମିଳିଛି। ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସହ ଖାତାର କୋଡ୍ ନମ୍ବରକୁ ମିଳାଇବା ବେଳକୁ ସେଥିରେ ତାଳମେଳ ରହୁନଥିବାରୁ ଏହାକୁ ନେଇ ବୋର୍ଡରେ ତନାଘନା ଚାଲିଛି। ବୋର୍ଡ କାର୍ଯ୍ୟାଳୟ କିଛି ଅଧିକାରୀ ଏବଂ କର୍ମଚାରୀ ଏବେ ଶେଷ ମୁହୂର୍ତ୍ତରେ ଦିନରାତି ବ୍ୟତିକ୍ରମକୁ ସୁଧାରି ଫଳ ପ୍ରକାଶନ ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ ଘୋଷଣା କରିଥିବାରୁ ଏହି ସମୟସୀମା ମଧ୍ୟରେ କିପରି ଫଳ ପ୍ରକାଶ କରାଯିବ, ସେଥିଲାଗି କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ବୋର୍ଡର କନଫିଡେନ୍ସିଆଲ ସେକ୍ସନ C1 section ଜୋନ୍ରେ ସ୍ତରରେ କୋଡ୍ ଗୁଡ଼ିକ ପ୍ରସ୍ତୁତି ସମୟରେ କିଛି ବ୍ୟତିକ୍ରମ ହୋଇଥିବା ଚର୍ଚ୍ଚା ହେଉଛି। ଖାତା ପ୍ୟାକେଟ ଉପରେ ଜୋନ୍ କୋଡ୍ ନମ୍ବର ଲେଖାଯିବାର ବୋର୍ଡର C1 section କିଛି ଖାମଖିଆଲି କରିଥିବାରୁ ବିଭ୍ରାଟ ହୋଇଛି। ମାତ୍ର ଏଥିରେ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ କୌଣସି ସମସ୍ୟା ହୋଇନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତେବେ ଆପଣ ଯଦି ଆପଣଙ୍କ ଖାତାରେ ରୋଲ୍ ନମ୍ବର ଠିକ୍ସେ ଲେଖିନାହାନ୍ତି, ତେବେ ଆପଣଙ୍କ ରେଜଲ୍ଟ ମଧ୍ୟ ଆସି ନପାରେ। ତେବେ ନିହାତି ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଆଗକୁ ନୂଆ ମାଟ୍ରିକ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ।